ମହାପ୍ରଭୁଙ୍କୁ ପାଇବା ପାଇଁ ସମସ୍ତଙ୍କର ଉତ୍କଣ୍ଠା। ସମସ୍ତେ ଭାବନ୍ତି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିଗଲୁ, ପାଇଗଲୁ। କିନ୍ତୁ ପ୍ରକୃତରେ କେମିତି ପାଇବା ତାହା ଜାଣିବା ପାଇଁ ଆସନ୍ତୁ ଦେଖିବା ଏହି ପବିତ୍ର କାର୍ଯ୍ୟକ୍ରମ।
ଭାବ ବନ୍ଧନ।
ବାବା ପ୍ରଣାମ। ଆପଣ ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା ବିଷୟରେ ଭକ୍ତମାନଙ୍କୁ କୁହନ୍ତି ଏବଂ ଭକ୍ତମାନେ ଏହା ଶୁଣି ଆମୋଦିତ ବି ହୁଅନ୍ତି। ତେବେ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେବେ ସୂକ୍ଷ୍ମ ରୂପରେ ଦର୍ଶନ କରିଛନ୍ତି?
ଆମେ ସମସ୍ତେ ଗୁରୁଙ୍କ କୃପାରୁ ସେଇ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆମେ ଯାହାଙ୍କୁ ଦର୍ଶନ କରୁଛେ, ଚର୍ମଚକ୍ଷୁରେ ଦର୍ଶନ କରୁଛେ। କିନ୍ତୁ ସେଇ ଚର୍ମଚକ୍ଷୁରେ ଦର୍ଶନ କରିବା ସହିତ ତାଙ୍କରି କୃପାରୁ, ତାଙ୍କରି କରୁଣାରୁ ବେଳେବେଳେ ସେଇ ଅନୁଭବ ଆସେ, ସେ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ଗୀତାରେ କହୁଛନ୍ତି, ସିଆ ରାମମୟ ସବ ଜଗ ଜାନି, ସମସ୍ତଙ୍କ ଠେଇଁ ସେ ପ୍ରଭୁ ଅଛନ୍ତି। ଗୁରୁଙ୍କର କୃପାରୁ କିଛି ଅନୁଭବ ଅନୁଭୂତି ଅଛି ଯାହାକୁ ପ୍ରକାଶ କରିବା ସମ୍ଭବ ନୁହେଁ। କିନ୍ତୁ ଆପଣମାନେ ବି ଗୁରୁ ଆଶ୍ରିତ ହୁଅନ୍ତୁ, ଆପଣମାନେ ଗୁରୁଙ୍କ ଶରଣରେ ଯାଆନ୍ତୁ। ଗୁରୁ ସେଇ ଯିଏ ବ୍ରହ୍ମକୁ ଚିହ୍ନାଇ ଦିଅନ୍ତି। ବ୍ରହ୍ମକୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବ କେବେ ନ ହୋଇ ଭୀରୁ। ଆମେ ମହାପ୍ରଭୁଙ୍କର ଏଇ ଦିବ୍ୟ ରୂପକୁ ଦର୍ଶନ କରୁଛେ। ସେଇ ଦିବ୍ୟ ରୂପ ଭିତରେ ଯେଉଁ ଦିବ୍ୟ ଅନୁଭୂତି ଅଛି, ତାହା ଆମକୁ ଅନୁଭବ ହେବ ଯେତେବେଳେ ଆମେ ଜଣେ ଆଦର୍ଶ ଗୁରୁଙ୍କ ଦ୍ୱାରା ଅନୁପ୍ରାଣିତ ହେବା। ଗୁରୁ ବତେଇ ଦେବେ ଯେ ପ୍ରକୃତରେ ଜଗନ୍ନାଥ ନୁହନ୍ତି କାଠ, କାଠରେ ସେ ଆତ୍ମା ରହିଛି ଗୁପ୍ତ। ସେଇ ଯେଉଁ ଭଗବାନଙ୍କର ଚିନ୍ମୟ ସତ୍ତା, ଅଖଣ୍ଡ ରସ ଘନୀଭୂତ ବିଗ୍ରହ ମହାପ୍ରଭୁ, ତାଙ୍କୁ ଅନୁଭବ ହେବ ଗୁରୁଙ୍କ ଆଶୀର୍ବାଦ ବଳରେ।
ଯେତେବେଳେ ଆମେ ଗରୁଡ଼ ସ୍ତମ୍ଭ ପାଖେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁ, ସେତେବେଳେ ଆମ ଆଖିରୁ ଆପେ ଆପେ ଆନନ୍ଦାଶ୍ରୁ ବୋହିଯାଏ। କିନ୍ତୁ ଯେତେବେଳେ ମନ୍ଦିରରୁ ବାହାରୁ, ସେ ଭାବ ପ୍ରାୟତଃ ରୁହେ ନାହିଁ। କ'ଣ କଲେ ସେ ଭାବ ସବୁବେଳେ ମହାପ୍ରଭୁଙ୍କ ପାଖରେ ରହିବ?
ଦେଖନ୍ତୁ, ଶ୍ରୀମଦ୍ ଭାଗବତରେ କୁହାଯାଇଛି, ସାଧୁଙ୍କ ସଙ୍ଗ କର ନୀତି, ଲଭିବୁ ନିର୍ମଳ ଭକତି। ଗୋଟିଏ ତମ୍ବା ଢାଳକୁ ଆମେ ବାରମ୍ବାର ମାଜୁଛେ। ଯଦି ଆଜି ମାଜିକିରି ଆପଣ ଥୋଇଦେବେ, କାଲିକି କଳା ପଡ଼ିଯିବ। ତେଣୁ ସେମିତି ଦର୍ଶନଟି ଆମେ ଆଜିକାଲି ଯେଉଁ ପ୍ରକାର ଭିଡ଼ ହେଉଛି ମନ୍ଦିରରେ, ସବୁଦିନ ଯିବା ସମ୍ଭବ ନୁହେଁ। ଆପଣ ନିଜ ଘରେ, ନିଜ ଠାକୁର ଘରେ ବସି ଧ୍ୟାନରେ ଟିକେ ଦେଖନ୍ତୁ, ମହାପ୍ରଭୁଙ୍କୁ ଯାଇ ଦର୍ଶନ କରନ୍ତୁ। କିଭଳି ଭାବରେ ଆପଣ ଯାଉଛନ୍ତି, ବଡ଼ଦାଣ୍ଡରେ ପହଞ୍ଚିଲେ, 22 ପାହାଚ ଅତିକ୍ରମ କଲେ, ଭିତର ବେଢ଼ାରେ ପ୍ରବେଶ କଲେ, ଅଗ୍ନିଶ୍ୱର ମହାଦେବଙ୍କଠୁ ଆରମ୍ଭ କରି ସତ୍ୟନାରାୟଣ, କଳ୍ପବଟ, ଅନନ୍ତ ଶୟନ, ସେପଟେ ଆପଣ ଦେଖିବେ ମହାପ୍ରଭୁଙ୍କର ସେ ପବିତ୍ର ପଣ୍ଡିତମାନଙ୍କର ଯେଉଁ ବିଦ୍ୱାନମାନଙ୍କର ଯେଉଁ ମଣ୍ଡପ ଅଛି, ଯେଉଁଠିକି ଆପଣ ଦେଖିବେ ମୁକ୍ତି ମଣ୍ଡପ, ସେଠି ବସିଲେ ମୁକ୍ତି ମିଳେ। ତାପରେ ଆଦି ନୃସିଂହ, ତାପରେ ଗଣେଶ, ଭଣ୍ଡ ଗଣେଶ, ମା ବିମଳା, ଏମିତି ଏମିତି ପରିକ୍ରମା କରି କରି ପଶ୍ଚିମ ଦ୍ୱାରରେ ପରିକ୍ରମା କରି ଆପଣ ଧୀରେ ଧୀରେ ଦେଖନ୍ତୁ, ଆପଣ ଯାଇନାହାନ୍ତି କିନ୍ତୁ ଆପଣ ମନ ଯାଉଛି। ସେପଟେ ମା ଲକ୍ଷ୍ମୀକି ଦର୍ଶନ କଲେ, ଲକ୍ଷ୍ମୀଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ଲକ୍ଷ୍ମୀନାରାୟଣ, ତାଙ୍କ ପରେ ପୁଣି ବେଢ଼ାକାଳୀ ଅଛନ୍ତି, ବେଢ଼ାକାଳୀଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ନୀଳମାଧବ, ନୀଳମାଧବଙ୍କ ଦକ୍ଷିଣ ପାର୍ଶ୍ୱରେ ଭୁବନେଶ୍ୱରୀ ଅଛନ୍ତି, ଭୁବନେଶ୍ୱରୀଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି କ୍ଷୀରଚୋରା ଗୋପୀନାଥ। ଯେମିତି ଏହି କ୍ରମରେ ଯେତେବେଳେ ଆମେ ମାନସିକ ସ୍ତରରେ ବୁଲି ବୁଲିକା ଯିବା, ସୂର୍ଯ୍ୟ ମନ୍ଦିର, ପାତାଳେଶ୍ୱର ମନ୍ଦିର, ତେଣେ ଉତ୍ତର ଦ୍ୱାର ଦର୍ଶନ କରି ସାତ ପାଚ ଦେଇ ଭିତରକୁ ଯିବା, ଗରୁଡ଼ ପଛରେ ଛିଡ଼ା ହେଇ ଚାହୁଁଛନ୍ତି, ଦେଖିଲେ କେଡ଼େ ସୁନ୍ଦର ଭାବରେ ବାଁ ପଟକୁ ଯେତେବେଳେ ଆପଣ ଢଳି ପଡ଼ୁଛନ୍ତି, କାଳିଆଙ୍କର ରୂପ ଦର୍ଶନ ହେଉଛି, ଡାହାଣ ପଟକୁ ଯେତେବେଳେ ଢଳି ପଡ଼ୁଛନ୍ତି, ବଡ଼ ଠାକୁରଙ୍କର ଦର୍ଶନ ହେଉଛି, ମଝିରେ ଛିଡ଼ା ହେଲେ ମା ସୁଭଦ୍ରାଙ୍କର ଦର୍ଶନ ହେଉଛି। ଏଇ ଦର୍ଶନକୁ ଯଦି ଆମେ ଦୈନନ୍ଦିନ ଧ୍ୟାନ ଯୋଗରେ ଟିକେ ଦେଖିବା, ସବୁଦିନ ଯିବାକୁ ପଡ଼ିବ ନାହିଁ। ଏହି ମନସେନା ଚତୁର୍ଦ୍ଧା ମୂରତିରେ ମୂଢ଼ମତି, ଏହି ମନସେନା ଚତୁର୍ଦ୍ଧା ମୂରତି ସବୁଦିନ ଘରେ ଥାଇ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏମିତି ଗୋଟିଏ ସମୟ ଆସିବ, ଯେମିତି ବି ଆପଣ ଗରୁଡ଼ ସ୍ତମ୍ଭ ପଛରେ ଥାଇ ମହାପ୍ରଭୁଙ୍କୁ ଦେଖି ଅଶ୍ରୁମୋଚନ କରୁଥିଲେ, ଭାବବିହ୍ୱଳିତ ହେଇଯାଉଥିଲେ, ରୋମାଞ୍ଚିତ ହେଉଥିଲା ଶରୀର, ନିଜ ଘରେ ନିଜେ ମଧ୍ୟ ସେମିତି ହେବ ଯେତେବେଳେ ଆପଣ ଅନୁଭବ କରିବେ ମୁଁ ପ୍ରଭୁଙ୍କ ପାଖରେ ଅଛି, ପ୍ରଭୁ ବାହାରେ ନାହାନ୍ତି। ମୋର ଗୁରୁଦେବ ଗୋଟେ ଭଜନରେ କୁହନ୍ତି, ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ, ଥାଇ ନିକଟରେ ଖୋଜାଉଛ ଦୂରେ, ଜୀବ ମରେ ଧାଇଁ ଧାଇଁ, ମୋର ଅନ୍ତର ମନ୍ଦିର ରହି। ପ୍ରଭୁ ଆପଣ ମୋ ଅନ୍ତର ଭିତରେ ଅଛନ୍ତି, ମୁଁ ଜାଣିପାରୁନି, ଅଜ୍ଞାନ ବଶତଃ ମୁଁ ଜାଣିପାରୁନି। ଯେତେବେଳେ ଗୁରୁଙ୍କର କୃପା ହେବ, ଆମେ ସବୁଦିନ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିପାରିବା। ଯିବା ଆଉ ଭିଡ଼ ଲଗେଇବା ଦରକାର ନାହିଁ। ଆମେ ସବୁଦିନ ଅନ୍ତର୍ଚକ୍ଷୁରେ, ଅନ୍ତର ଦୃଷ୍ଟିରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଯିବା ଦରକାର। ଆଉ ସେଇ ଅନୁଭୂତିକି ସବୁଦିନ ଯଦି ଆମେ ନିଧିଧ୍ୟାସନ ବଳରେ ଆମେ ଅନୁଭବରେ ଆଣିବା, ନିଶ୍ଚୟ ମହାପ୍ରଭୁ ଆମ ହୃଦୟ ମନ୍ଦିରରେ ବିରାଜମାନ କରିବେ, ଆମ ମନକୁ ଶାନ୍ତି ଆସିବ, ହୃଦୟକୁ ଶାନ୍ତି ଆସିବ, ପରମଗତି ପ୍ରାପ୍ତି ହେବ।
ବାବା, ଖାଲି ଶେଷ କଥା, ଯେତେବେଳେ ଆମେ ଧ୍ୟାନ କରୁଛୁ ଜଗନ୍ନାଥଙ୍କୁ, ସେ ଚକା ଆଖିକୁ ଆମ ଆଖିରେ ରଖି ଆମ ମନ ଭିତରେ ହୃଦୟରେ ରଖି ଧ୍ୟାନ କରୁଛୁ, କିଛି ସମୟ ପରେ ପୁଣି ମନ ଅନ୍ୟମନସ୍କ ହେଇଯାଉଛି, ପୁଣି ମନ ଏପଟ ସେପଟ ହେଇଯାଉଛି। ସେଥିରୁ ନିବୃତ୍ତ ରହି କେବଳ ସେଇ ଚକା ଆଖିରେ କିଭଳି ଭାବରେ ଆମ ମନ ହୃଦୟକୁ ଦେଇପାରିବୁ?
ଦେଖନ୍ତୁ, ମନର ସ୍ୱଭାବ ହେଉଛି ଚଞ୍ଚଳ। ଚଞ୍ଚଳ ହିଁ ମନକୃଷ୍ଣ ପ୍ରମାତି ବଳବତ ଦୃଢ଼ଂ ତସ୍ୟାଂ ନିଗ୍ରହ ମନ୍ୟେ ବାଉରେବ ସୁଦୁଷ୍କରମ। ଯିଏ ଅର୍ଜୁନ, ଯାହାଙ୍କର ମନ ଏତେ ସ୍ଥିର ଥିଲା, ଶ୍ରୀମଦ୍ ଭଗବତ ଗୀତାରେ ଥରେ ଗୁରୁ ଦ୍ରୋଣାଚାର୍ଯ୍ୟ ଗୋଟିଏ ପରୀକ୍ଷା ପାଇଁ କହିଲେ ପାଣ୍ଡବମାନଙ୍କୁ, କୌରବମାନଙ୍କୁ। ଗୋଟେ ଗଛ ଉପରେ ଚଢ଼େଇଟିଏ ଥିଲା। କୌରବମାନଙ୍କୁ ପଚାରିଲେ, ପୁଲି କ'ଣ ଦେଖୁଛ କହିଲ? ଦୁର୍ଯ୍ୟୋଧନ କହିଲା, ମୁଁ ତାର ପଞ୍ଝା ଦେଖୁଛି। ଦୁଶାସନ କହିଲା, ମୁଁ ତାର ଚଞ୍ଚୁ ଦେଖିପାରୁଛି। ଯୁଧିଷ୍ଠିର କହିଲେ, ମୁଁ ତାର ପକ୍ଷୀ ଦେଖିପାରୁଛି। ଭୀମ କହିଲେ, ମୁଁ ତାର ମୁହଁ ଦେଖିପାରୁଛି ବା ଥଣ୍ଟ ଦେଖିପାରୁଛି। କିନ୍ତୁ ଅର୍ଜୁନ କହିଲେ, ଗୁରୁଦେବ, ମୁଁ ତାର ଚକ୍ଷୁର ଡୋଳା ଭିତରେ ମୁଁ ମୋର ପ୍ରତିବିମ୍ବ ଦେଖିପାରୁଛି। ଚିନ୍ତା କଲେ ତାଙ୍କ ମନ କେତେ ସ୍ଥିର ଥିଲା। ଯାହା ମନ ଏତେ ସ୍ଥିର ଯେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ସେ ଚଢ଼େଇର ଚକ୍ଷୁର ଥିବା ଡୋଳାରେ ମୁଁ ମୋର ପ୍ରତିବିମ୍ବକୁ ଦେଖିପାରୁଛି। ସେଇ ଅର୍ଜୁନ ଗୀତାରେ କହିଲେ, ଚଞ୍ଚଳ ହି ମନ କୃଷ୍ଣ ପ୍ରମାତି ବଳବତ ଦୃଢ଼। ପ୍ରଭୁ, ଇଏ ମନ ଏତେ ଚଞ୍ଚଳ ଯେ ପବନକୁ ଯେମିତି ଗଣ୍ଠି ପକାଇବା କଷ୍ଟ, ମନକୁ ଆୟତ୍ତ କରିବା ଏତେ ସହଜ ନୁହଁ। ଭଗବାନ ସାଙ୍ଗେ ସାଙ୍ଗେ ଉତ୍ତର କହିଲେ, ଅସଂଶୟ ମହାବାହୁ ମର୍ଣ୍ଣ ଦୁର୍ନିଗ୍ରହ ଚଳମ ଅଭ୍ୟାସେଣ ତୁ କୌନ୍ତେୟ ବୈରାଗ୍ୟଣ ଚ ଗୃହ୍ୟତେ। କିଛି ଚିନ୍ତା କରିବାର ନାହିଁ, ମନର ସ୍ୱଭାବ ହେଉଛି ଚଞ୍ଚଳ, ସେ ଚଞ୍ଚଳ ହେବ। ଧୀରେ ଧୀରେ ଅଭ୍ୟାସ କରି ଅଳପ ଅଳପ ଅଭ୍ୟାସେ ମନ ପବନ ସ୍ଥାପି ବସେ। ଆଜି ଗୋଟିଏ ସେକେଣ୍ଡ ଆପଣଙ୍କ ଦର୍ଶନ ହେଲା, ତାପରେ ମନ କୁଆଡ଼େ ଚାଲିଗଲା, ବ୍ୟସ୍ତ ହୁଅନ୍ତୁନି। ଧୀରେ ଧୀରେ ସେ ମନକୁ ମନେଇ ପୁଣି ସେଥିରେ ଲଗାନ୍ତୁ। ଆପଣ ଭାବନ୍ତୁନି ମୋ ଦ୍ୱାରା ହେବନି। କେହି କ'ଣ କେବେ କୁଦା ମାରି ଛାତ ଉପରକୁ ଚଢ଼ିପାରେ? ଛାତ ଉପରକୁ ଯିବା ପାଇଁ ହେଲେ ପାହାଚ ପରେ ପାହାଚକୁ ଅତିକ୍ରମ କରିବାକୁ ପଡ଼ିଥାଏ। ଠିକ୍ ସେଇଭଳି ଭାବରେ ଆଜି 5 ମିନିଟ୍ ହେଲା, କାଲି 10 ମିନିଟ୍ ହଉ, ଦିନେ ସମୟ ଆସିବ ମନ ପାଗଳ ହେଇଯିବ, ତାଙ୍କୁ ନ ଦେଖି ବ୍ୟାକୁଳ ହେଇଯିବ, କାହିଁକି ପ୍ରଭୁ ଆଜି ଦର୍ଶନ ଦେଲେନି ବୋଲି। ତ ସେଇ ବ୍ୟାକୁଳତା ହିଁ ତାଙ୍କ ଅନ୍ଦର ମହଲର ଚାବିକାଠି। ତେଣୁ କେବେ ବି ଛାଡ଼ନ୍ତୁନି ଅଭ୍ୟାସ। ସେ 2 ମିନିଟ୍ ହଉ, 1 ମିନିଟ୍ ହଉ, 1 ସେକେଣ୍ଡ ହଉ, ଧୀରେ ଧୀରେ ସବୁଦିନ ଅଭ୍ୟାସ କଲେ, ଅଭ୍ୟାସ ଯୋଗେ ଶିଶୁ ଯଥା କ୍ରମେ ଶିଖଇ କହି କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଛୋଟ ଶିଶୁଟିଏ କେମିତି ଅଭ୍ୟାସ କରି ଚାଲୁଛି, ସେଇଭଳି ଭାବରେ ଆମେ ଅଭ୍ୟାସ କଲେ ମହାପ୍ରଭୁଙ୍କର ଅବଶ୍ୟ ଦର୍ଶନ ପ୍ରାପ୍ତ ହେବା। ପାନ କଲା ଲୋକ ସିନା ଜାଣିଛି, ମହାପ୍ରଭୁଙ୍କ ଦର୍ଶନରେ ଯେଉଁ ଆନନ୍ଦ ଅଛି, ସେ ଦର୍ଶନ ଯିଏ କଲା ଲୋକ ସେହି ଅନୁଭବ କରିଛି। କେମିତି ଆମେ ମହାପ୍ରଭୁଙ୍କୁ ପାଇପାରିବା, ସେ ଦର୍ଶନରେ କି ପ୍ରକାର ଆନନ୍ଦ ଅଛି, ସେଇ କଥାକୁ ଆମେ ନିଶ୍ଚିନ୍ତ ଭାବରେ ଅନୁଭୂତିକି ବାଣ୍ଟିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ପାଇଁ ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାବ।